Hello friends, welcome to MS Study Circles. ଆଜିର କ୍ଲାସ୍ରେ ଆମେ ଦେଖିବା ମ୍ୟାଥ୍ର କିଛି ମେମୋରି ବେସ୍ଡ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମର RI, ଅମିନ, SFS, ICDS supervisor 2024 shift ମାନଙ୍କରେ ଆସିଥିଲା। ହେଲା ତ, ଯେଉଁ ଆସନ୍ତା ସିଫ୍ଟ ଗୁଡ଼ିକ ଅଛି, ସେ ପାଇଁ ମଧ୍ୟ ଏ କ୍ଲାସ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, କାହିଁକିନା କିଛି ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଆଗାମୀ ସିଫ୍ଟରେ ଆସିବାର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ସହିତ କ୍ୱେଶ୍ଚନ୍ ଗୁଡ଼ିକ କେଉଁ କେଉଁ ଚାପ୍ଟରରୁ ଆସିଛି, ସେଗୁଡ଼ିକୁ ମଧ୍ୟ ମୁଁ ଡେସ୍କ୍ରାଇବ୍ କରିବି। ହେଲା, ଆଉ କେଉଁ କେଉଁ ଚାପ୍ଟରକୁ ତୁମେ ଅଧିକ ଧ୍ୟାନ ଦେବ, ସେ ଚାପ୍ଟର ବିଷୟରେ ମଧ୍ୟ ମୁଁ କହିବି। ତ ଆଜିର କ୍ଲାସ୍ରେ ଯେଉଁ ଯେଉଁ ଚାପ୍ଟରରୁ କ୍ୱେଶ୍ଚନ୍ କରିବା, କେବଳ ସେଇ ସେଇ ଚାପ୍ଟରରୁ ଅଧିକ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହୁଛି। ହେଲା, ତେଣୁ କ୍ଲାସ୍ଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆଦୌ ସ୍କିପ୍ କରିବେନି। ଏବଂ ଯଦି ଆଜିର କ୍ଲାସ୍ର PDF ଆପଣମାନଙ୍କୁ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ତ ସେଠୁ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିକି ଆଜିର କ୍ଲାସ୍ର PDF ଆପଣ ପାଇପାରିବେ। ହେଲା, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଏବଂ ତାହା କେଉଁ ଚାପ୍ଟରରୁ ଆସିଅଛି। ଦେଖ, ଏଠି ଆମର ପ୍ରଥମ କ୍ୱେଶ୍ଚନ୍ ଅଛି ଡିସକାଉଣ୍ଟର, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ଡିସକାଉଣ୍ଟର କ୍ୱେଶ୍ଚନ୍ ପ୍ରତ୍ୟେକ ସିଫ୍ଟରେ ଗୋଟେ କିମ୍ବା ଦୁଇଟା ପଚାରୁଛି। ତେଣୁ ଡିସକାଉଣ୍ଟ ଚାପ୍ଟରଟା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଆଗାମୀ ସିଫ୍ଟରେ ଡିସକାଉଣ୍ଟର କ୍ୱେଶ୍ଚନ୍ ମଧ୍ୟ ଗୋଟେ କିମ୍ବା ଦୁଇଟା ଆପଣମାନେ ଦେଖିବାକୁ ପାଇବେ। ତ ଏଠି ଆମକୁ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା, ଗୋଟେ shopkeeper offers following two discount scheme. ଦୁଇଟି ଡିସକାଉଣ୍ଟ ସ୍କିମ୍ ଗୋଟେ ସପକିପର ଦେଉଛି। ପ୍ରଥମ ଡିସକାଉଣ୍ଟଟା କ'ଣ ଅଛି ନା, ଦୁଇଟି successive, two successive discount of 10% and 15% ଦେଉଛି। ହେଲା, ପ୍ରଥମେ ସେ କ'ଣ କରୁଛି? 10%ର ଡିସକାଉଣ୍ଟ ଦେଉଛି, ତାପରେ 15%ର ଡିସକାଉଣ୍ଟ ଦେଉଛି। ହେଲା, ତ ପ୍ରଥମ ସ୍କିମ୍ରେ ସେ ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, ଫାଷ୍ଟ 10%, ତାପରେ 15%। ସେକେଣ୍ଡ ଡିସକାଉଣ୍ଟ ସ୍କିମ୍ରେ କହୁଛି buy five get two free. ତୁମେ ଯଦି ପାଞ୍ଚଟି ପ୍ରଡ଼କ୍ଟ କିଣିବ, ତାହେଲେ ଦୁଇଟି ପ୍ରଡ଼କ୍ଟ ତୁମକୁ ଫ୍ରି ମିଳିବ। ଏଠି ଆମକୁ କହିଛି କେଉଁ ସ୍କିମ୍ରେ ଆମେ ମାକ୍ସିମମ୍ ଡିସକାଉଣ୍ଟ ପରସେଣ୍ଟେଜ୍ ପାଉଛନ୍ତି। ତ ମାକ୍ସିମମ୍ ଡିସକାଉଣ୍ଟ ପରସେଣ୍ଟେଜ୍ କେଉଁଠି ଆମେ ପାଉଛନ୍ତି ଦେଖିବା। ଦେଖ, ପ୍ରଥମେ ଯଦି ସ୍କିମ୍ ଏକୁ ଦେଖିବା, ସ୍କିମ୍ ଏରେ ପ୍ରଥମେ 10%ର ଡିସକାଉଣ୍ଟ ମିଳୁଛି, ତାପରେ 15%ର ଡିସକାଉଣ୍ଟ ମିଳୁଛି। ଅର୍ଥାତ୍ ଯଦି ମାର୍କ ପ୍ରାଇସ୍ ଆମର 100 ହୁଏ, ତାହେଲେ ପ୍ରଥମେ ଆମକୁ 10%ର ଡିସକାଉଣ୍ଟ, ତ 100ର 10% ମାନେ ହେଉଛି 10। ତାହେଲେ ରହିବ କେତେ ନା ସେଲିଂ ପ୍ରାଇସ୍ 90 ହେବ। ତାପରେ ପୁଣି ସେଇ 90 ଉପରୁ 15%ର ଡିସକାଉଣ୍ଟ ଦିଆଯାଉଛି। ତ 90ର ଯଦି 15% ଦେଖିବା, କେତେ ହେବ? 13.5 ହେବ, 13.5 ହେବ। ତାହେଲେ ଯଦି 90ରୁ ଆମେ 13.4 ମାଇନସ୍ କରିବା, ତ କେତେ ହେଇଯିବ ନା 80 ହେଲା, 80, ସରି, 70। ତ 14 ମାଇନସ୍ କରିଦିଅ। 14 ମାଇନସ୍ କଲେ 76, 76.5 ହେବ। ହେଲା, କେତେ ହେଉଛି? 76.5। କ୍ଲିଅର୍? ତାହେଲେ ଆମକୁ ଦେଖ, ଆମର ମାର୍କ ପ୍ରାଇସ୍ଟା ଥିଲା କେତେ ନା 100 ଥିଲା। ମାର୍କ ପ୍ରାଇସ୍ଟା ଥିଲା 100। ଆମେ ଏଇଟା ହେଉଛି ମାର୍କ ପ୍ରାଇସ୍। ତ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଲା ପରେ ସେଲିଂ ପ୍ରାଇସ୍ଟା କେତେ ହେଇଯାଉଛି ନା ସେଲିଂ ପ୍ରାଇସ୍ଟା ଆମର ହେଇଯାଉଛି କେତେ ନା ସେଲିଂ ପ୍ରାଇସ୍ଟା ଆମର 76.5 ହେଉଛି। ତାହେଲେ ଡିସକାଉଣ୍ଟ କେତେ ପରସେଣ୍ଟର ମିଳିଛି? ଡିସକାଉଣ୍ଟ ତୁମେ କହିବ 23.5% ଡିସକାଉଣ୍ଟ ମିଳିଛି, 23.5% ଡିସକାଉଣ୍ଟ ମିଳିଛି। ତାହେଲେ ଫାଷ୍ଟ ଏ ସ୍କିମ୍ରେ ହେଲା, ଏ ସ୍କିମ୍ରେ ଆମକୁ କେତେ ଡିସକାଉଣ୍ଟ ମିଳିଲା ନା 23.5%ର ଡିସକାଉଣ୍ଟ ମିଳିଲା। କ୍ଲିଅର୍? ତ ଏବେ ଦେଖିବା କେଉଁଟା ନା ହେଉଛି ସ୍କିମ୍ ବି। ସ୍କିମ୍ ବିରେ ସେ କହିଛି ତୁମେ ଯଦି ପାଞ୍ଚଟା ପ୍ରଡ଼କ୍ଟ କିଣିବ, ଦୁଇଟା ପ୍ରଡ଼କ୍ଟ ଫ୍ରି ମିଳିବ। ତାହେଲେ ଏ କେସ୍ରେ ଆମକୁ ଡିସକାଉଣ୍ଟ ଆମେ କେମିତି ପରସେଣ୍ଟେଜ୍ ଡିସକାଉଣ୍ଟ ବାହାର କରନ୍ତି ନା କେତୋଟା ଫ୍ରି ଆମକୁ ମିଳୁଛି? ଦୁଇଟା। ଆମେ ଟୋଟାଲ୍ ଘରକୁ କେତେଟା ନେଇକି ଆସୁଛନ୍ତି ନା ପାଞ୍ଚଟା ଆମେ କିଣୁଛନ୍ତି, ଦୁଇଟା ଆମକୁ ଫ୍ରି ମିଳୁଛି। ତାମାନେ ଟୋଟାଲ୍ ଆମେ ସାତଟା ପ୍ରଡ଼କ୍ଟ ଘରକୁ ନେଇକି ଆସୁଛନ୍ତି। ଇଣ୍ଟୁ କରିଦେବ 100। ହେଲା, ଇଣ୍ଟୁ 100। ତ ସାତଟାରୁ ଦୁଇଟା ଆମକୁ ଫ୍ରି ମିଳୁଛି। ତ 2/7 ଇଣ୍ଟୁ 100, ଯେଉଁଟାକି କେତେ ହେଇଯିବ କଟ୍ କଲେ 200/7, ଯେଉଁଟାକି 28.56 ଆସିବ। ହେଲା, ତ ଏଠି ଆମକୁ ପ୍ରଥମେ ସ୍କିମ୍ ଏରେ ମିଳୁଛି 23.5%ର ଡିସକାଉଣ୍ଟ, ସ୍କିମ୍ ବିରେ ଆମକୁ ମିଳୁଛି 28.56%ର ଡିସକାଉଣ୍ଟ। ତ କେଉଁଟା ଅଧିକ ନା ସ୍କିମ୍ ବିଟା ଅଧିକ। ହେଲା, ସ୍କିମ୍ ବିରେ ଆମକୁ ଅଧିକ ପରିମାଣରେ ଡିସକାଉଣ୍ଟ ମିଳୁଛି। ତେଣୁ ଆମକୁ ଅଧିକ ଡିସକାଉଣ୍ଟ କେଉଁଠି ମିଳୁଛି ନା ସ୍କିମ୍ ବିରେ ମିଳୁଛି। ତେଣୁ ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଆମକୁ କୁହାଯାଇଛି, a boat can travel a speed of 10 kilometer per hour in still water. If the speed of stream is 2 kilometer per hour, find the time taken by the boat to go 72 kilometer downstream. ଏଠି ଆମକୁ କ'ଣ କହିଛି ନା ଗୋଟେ ବୋଟ୍ ହେଲା ତ ଯେତେବେଳେ ଷ୍ଟିଲ୍ ୱାଟରରେ ଯାଉଛି ତ 10 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି। ତାମାନେ ବୋଟ୍ର ସ୍ପିଡ଼ ଆମକୁ କେତେ ଦେଇଦେଇଛି? ବୋଟ୍ର ସ୍ପିଡ଼ 10 କିଲୋମିଟର ପର୍ ଆୱାର ଦେଇଛି। 10 କିଲୋମିଟର ପର୍ ଆୱାର ଦେଇଛି ଆମର ବୋଟ୍ର ସ୍ପିଡ଼, ବୁଝିଗଲା? ତାପରେ କହିଛି ସ୍ପିଡ଼ ଅଫ୍ the stream. ତ ଷ୍ଟ୍ରିମ୍ର ସ୍ପିଡ଼ କେତେ ଦେଇଛି ନା 2 kilometer per hour। 2 kilometer per hour ଦେଇଛି କାହାର ସ୍ପିଡ଼ ନା ଷ୍ଟ୍ରିମ୍ର ସ୍ପିଡ଼। ତ କହିଛି ଯେ 72 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯିବା ପାଇଁ ତାକୁ କେତେ ସମୟ ଲାଗିବ? ତ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କ'ଣ ହେଇଯିବ? Down stream speed is equal to ବୋଟ୍ର speed plus ଷ୍ଟ୍ରିମ୍ର speed. ତାହେଲେ ବୋଟ୍ର ସ୍ପିଡ଼ ଏଠି କେତେ ଅଛି? 10 kilometer per hour plus ଷ୍ଟ୍ରିମ୍ର speed 2 kilometer per hour, which is equal to 12 kilometer per hour ହେଇଯିବ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼। ହେଲା, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ଏତିକି ହେଇଯିବ। ତ ଆମକୁ ପଚାରିଛି କ'ଣ ନା 72 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ତ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ଜାଣିଗଲେ 12 କିଲୋମିଟର ପର୍ ଆୱାର। ଆଉ ଆମକୁ ଟୋଟାଲ୍ ଡିଷ୍ଟାନ୍ସ କେତେ ଯିବାର ଅଛି ନା ଡିଷ୍ଟାନ୍ସ ଆମକୁ ଯିବାର ଅଛି କେତେ ନା 72 କିଲୋମିଟର ପର୍ ଆୱାର। ହେଲା, ସବୁ 72 କିଲୋମିଟର ଯିବାର ଅଛି। ତ ଟାଇମ୍ ଆମେ କେମିତି ବାହାର କରନ୍ତି ନା time is equal to distance by speed. ତ ଟାଇମ୍ କେତେ ଲାଗିବ? ଟାଇମ୍ କେତେ ଲାଗିବ ନା ଟାଇମ୍ ଲାଗିବ ଡିଷ୍ଟାନ୍ସ ଯେଉଁଟାକି 72 କିଲୋମିଟର ବାଇ ସ୍ପିଡ଼ ଯେଉଁଟାକି 12। ତ ଏଠି ଯଦି ଆମେ କଟ୍ କରିବା 12ରେ, ତ 12 72, ତ 6 ଆୱାରର ସମୟ ଲାଗିବ। କ୍ଲିଅର? ତାହେଲେ 6 ଆୱାର ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ 4 ଅଛି। ହେଲା, ଅପସନ୍ 4ରେ ଆମର 6 ଆୱାର ଅଛି। କ୍ଲିଅର? ତ ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଏଠି ଅଛି, tap A fills a tank in 5 hours. Tap B fills the same tank in 15 hours. Tap C empties the same tank in 10 hours. With all the three pipes open together, the tank will fill in. ତ ଏଠି ଆମକୁ କହିଛି ଗୋଟେ ଟ୍ୟାପ୍ ଏ ପାଇପ୍ ହେଲା, ଟ୍ୟାପ୍ ଏ ପାଇପ୍ କ'ଣ କରୁଛି ନା 5 ଘଣ୍ଟାରେ ଟ୍ୟାଙ୍କଟିକୁ ପୂର୍ଣ୍ଣ କରୁଛି। ଆଉ ଟ୍ୟାପ୍ ବି ସେଇ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ 15 ଘଣ୍ଟା ସମୟ ନେଉଛି। ଏବଂ ଟ୍ୟାପ୍ ସି କ'ଣ ଗୋଟେ ଆଉଟଲେଟ୍ ପାଇପ୍, ତାମାନେ ଟାଙ୍କିରୁ ଏ ପାଣି ବାହାରକୁ ବାହାର କରିବ। ତ ବାହାର କରିବା ପାଇଁ ଯଦି ପୁରା ଫୁଲ୍ ଟାଙ୍କିଟି ଅଛି, ଟାଙ୍କିରେ ଫୁଲ୍ ୱାଟର୍ ଅଛି, ତ ସେ ଟାଙ୍କିଟାକୁ ପୁରା ଖାଲି କରିବା ପାଇଁ ଏ 10 ଘଣ୍ଟା ସମୟ ନେଉଛି। ସେ କହୁଛି ତିନୋଟି ଯାକ ପାଇପ୍ ଯଦି ଆମେ ଏକା ସାଙ୍ଗରେ ଅନ୍ କରିଦିଅନ୍ତି, ତାହେଲେ ସେ ଟ୍ୟାଙ୍କଟି ଫିଲ୍ଅପ୍ ହେବା ପାଇଁ କେତେ ସମୟ ଲାଗିବ? ଦେଖ, ଯେଉଁ ଟ୍ୟାପ୍ ଏଟା ଫିଲ୍ କରୁଛି କେତେ ସମୟରେ ନା 5 ଘଣ୍ଟାରେ। ଟ୍ୟାପ୍ ବି ଫିଲ୍ କରୁଛି କେତେ ସମୟରେ ନା 15 ଘଣ୍ଟାରେ। କିନ୍ତୁ ଟ୍ୟାପ୍ ସି କ'ଣ କରୁଛି ନା ଆଉଟଲେଟ୍ ପାଇପ୍, ତ କେତେ ସମୟରେ ସେ କ'ଣ କରୁଛି, ଟାଙ୍କିଟିକୁ ଖାଲି କରୁଛି? 10 ଘଣ୍ଟାରେ। ତ total capacity of the tank କ'ଣ ହେଇଯିବ? 5, 15 ଆଉ 10ର LCM, ଯେଉଁଟାକି ଆମେ ନେଇପାରିବା ଏଠି କେତେ ନେବା ନା 60 ନେଇଯିବା। ହେଲା, ତ 30 ନେଇଯିବା, 60 ନ ନେଇକି LCMଟା 30 ନେଇଯିବା। ତାପରେ ଦେଖ, କାପାସିଟି ଅଫ୍ ଏ ବା ହେଉଛି ଏଫିସିଏନ୍ସି ଅଫ୍ ଟ୍ୟାପ୍ ଏ କେତେ ହେଇଯିବ? 30 ହରଣ 5, ଯେଉଁଟାକି 6 ହେଇଯିବ। ଆଉ ଯେଉଁ ଏଫିସିଏନ୍ସି ଅଫ୍ ବି କେତେ ହେଇଯିବ? 30 ହରଣ 15, ଯେଉଁଟାକି 2 ହେଇଯିବ। ଏବଂ ଏଫିସିଏନ୍ସି ଅଫ୍ ସି କେତେ ହେଇଯିବ? 30 ହରଣ 10, ଯେଉଁଟାକି -3 ହେଇଯିବ। -3 କ'ଣ ପାଇଁ ନା ସିଟା ହେଲା ଆଉଟଲେଟ୍ ପାଇପ୍। ତ ଏ ବି ପାଣି ପୂର୍ଣ୍ଣ କରିବେ, କିନ୍ତୁ ସି କ'ଣ କରିବ ନା ବାହାର କରିବ ପାଣି। ତାହେଲେ total efficiency of A plus B plus C କେତେ ହେଇଯିବ? ଦେଖ, ଏ 6 ଗୋଟେ ଘଣ୍ଟାରେ 6 ପାର୍ଟ ପାଣି ଫିଲ୍ଅପ୍ କରିବ, ଏ 2 ପାର୍ଟ ଫିଲ୍ଅପ୍ କରିବ, କିନ୍ତୁ ସି କ'ଣ କରିବ? 3 ପାର୍ଟ ମାଇନସ୍ କରିଦେବ। ତାହେଲେ ଏଠି କେତେ ହେଲା? 6 2 8, 8ରୁ 3 ଗଲେ 5। ତାହେଲେ efficiency of tap A plus B plus C is equal to 5 part ହେବ। ତାମାନେ ଗୋଟେ ଘଣ୍ଟାରେ ତିନି ଜଣ ମିଶିକି 5 ପାର୍ଟ ପାଣି ପୂର୍ଣ୍ଣ କରିବେ। ତ total capacity of the tank ଅଛି 30 ପାର୍ଟ। ତ 30 ପାର୍ଟ ଫିଲ୍ଅପ୍ କରିବା ପାଇଁ 30 ହରଣ 5, ଯେଉଁଟାକି କେତେ ହେଇଯିବ? 6। ତାହେଲେ 6 ଘଣ୍ଟା ସମୟ ଲାଗିବ ଯଦି ତିନି ଜଣ ଏ, ବି, ସି ଟ୍ୟାପ୍ ତିନୋଟି ଟ୍ୟାପ୍କୁ ଏକା ସାଙ୍ଗରେ ଖୋଲି ଦିଆଯିବ, ତାହେଲେ ଖାଲି ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ ତୁମକୁ 6 ଘଣ୍ଟାର ସମୟ ଲାଗିବ। କ୍ଲିଅର୍? 6 ଘଣ୍ଟାର ସମୟ ଲାଗିବ, ଯେଉଁଟାକି ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, if A is to B is equal to 6 is to 3, B is to C is equal to 5 is to 6, find A is to B is to C. ତ ଏଠି ଆମକୁ ଦେଇଛି A is to B, କ'ଣ ଦେଇଛି ନା A is to B କେତେ ଦେଇଛି ନା 6 is to 3 ଦେଇଛି, 6 is to 3 ଦେଇଛି। ଏବଂ B is to C କେତେ ଦେଇଛି ନା ସେକେଣ୍ଡରେ B is to C ଆମକୁ ଦେଇଛି କେତେ ନା 5 is to 6। ତ ଏମିତି କ୍ୱେଶ୍ଚନ୍କୁ ଆମେ କ'ଣ କରିବା ନା ସର୍ଟକଟ୍ରେ କରିବା। ଯେଉଁଠି ଖାଲି ଅଛି, ପାଖରେ ଯେଉଁ ଡିଜିଟ୍ଟା ଅଛି ତାକୁ ଲେଖିଦେବା। ତ ସିଟା ଏଠି 3 ଲେଖିଦେବା, ଏଠି ଏଟା କେତେ ଲେଖିଦେବା? 5 ଲେଖିଦେବା। ତାପରେ 6 ସହିତ 5କୁ ଇଣ୍ଟୁ କରିଦେବା, 30 ହେବ। ବିଟା କେତେ ହେଇଯିବ? 5 ସହିତ 3କୁ ଇଣ୍ଟୁ କରିଦେବା, 15 ହେଇଯିବ। ଏବଂ ସିଟା କେତେ ହେଇଯିବ? 6 ତିରି 18 ହେଇଯିବ। ତ ଏଟାକୁ ଯଦି ଆମେ 3ରେ କଟ୍ କରିବା, ଏଟା 10 ହେଇଯିବ ଏଟା, ବିଟା କେତେ ହେଇଯିବ? 5 ହେଇଯିବ ଏବଂ ସିଟା କେତେ ହେଇଯିବ? 6 ହେଇଯିବ। କ୍ଲିଅର୍? ତ 10 is to 5 is to 6 ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ 2 ହେଲା, ଅପସନ୍ 2। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, if a number is increased by 25% and then decreased by 25%, find out the percentage of increase or decrease of the final value of the number. ତ ଏଠି କ'ଣ କହିଛି ନା ଗୋଟେ ନମ୍ବର ପ୍ରଥମେ କ'ଣ କଲା ନା 25% ବଢ଼ିଗଲା, ତାପରେ କ'ଣ ହେଲା ନା 25% ଡିକ୍ରିଜ୍ ହେଇଗଲା। ତ କହିଛି ଯେଉଁ ଫାଇନାଲ୍ ନମ୍ବରଟା ଆମେ ପାଇବା, ସେଟା ଯେଉଁ ଆମର ନମ୍ବର ଠାରୁ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି କିମ୍ବା ଡିକ୍ରିଜ୍ ହେଇଛି। ତ ଦେଖ, ପ୍ରଥମେ 25%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେବ? 25%ର ଫ୍ରାକ୍ସନାଲ୍ ଭ୍ୟାଲୁ ଆମେ ଜାଣିଛନ୍ତି 1/4 ହେଲା। ଯଦି ନମ୍ବରଟା ଫାଷ୍ଟ 4 ଥିଲା, କେତେ ହେଇଯିବ ବଢ଼ିକି? ଫାଷ୍ଟ କହିଲା 5 ହେଇଗଲା। ତାପରେ ନମ୍ବରଟା ଯଦି 4 ଥିବ, ତ 25% କମିବ, ମାନେ 3 ହେଇଯିବ କମିକି। ତାହେଲେ ଦେଖ, ଏଇ ଦୁଇଟାକୁ ଇଣ୍ଟୁ କରିବା, ଏଇ ଦୁଇଟାକୁ ଇଣ୍ଟୁ କରିବା, ତ କେତେ ହେବ ନା 16, 16ରୁ କେତେ ହେଇଯାଉଛି? 15 ହେଇଯାଉଛି। ତ ଯଦି ତୁମର ନମ୍ବରଟା କେତେ ହୁଏ? 16 ହୁଏ, ନମ୍ବରଟା ଯଦି 16 ହୁଏ, ପ୍ରଥମେ 25% ବଢ଼ିବ, ତାପରେ 25% କମିବ। ଯଦି ନମ୍ବରଟା କେତେ ହେଇଯିବ? 15 ହେଇଯିବ। ତାହେଲେ ଏଠି ଦେଖ, ତୁମର ପ୍ରଥମ କଥା ହେଲା ଏଟା କମିଛି, ତାମାନେ ଡିକ୍ରିଜ୍ ହେଇଛି ହେଲା। ଡିକ୍ରିଜ୍ ହେଇଛି କେତେ ପରସେଣ୍ଟ ନା 1 ଡିକ୍ରିଜ୍ ହେଇଛି 15ରୁ 16। କେତେରୁ? 16ରୁ। ଇଣ୍ଟୁ କର 100 ହେଲା, ଇଣ୍ଟୁ କର 100। 100 ଇଣ୍ଟୁ କାହିଁ କରିବା? ପରସେଣ୍ଟେଜ୍ ପାଇଁ। କୌଣସି ଫ୍ରାକ୍ସନ୍କୁ ପରସେଣ୍ଟେଜ୍ରେ କନଭର୍ଟ କରିବାକୁ ହେଲେ 100 ଡିଭାଇଡ଼ କରିବା। ଏଠି କଟ୍ କଲେ କେତେ ହେଇଯିବ ନା 25 ହେଇଯିବ ହେଲା। 16କୁ କଟ୍ କଲେ 4 ହେଇଯିବ। ତ 25 ବାଇ 4 କେତେ ହେଇଯିବ ନା 25 ବାଇ 4 ଯେ 6 whole 1/4। ତାହେଲେ 25 by 4 is equal to 6 whole 1/4% ହେଲା। ତ ଏତିକି ପରସେଣ୍ଟ କ'ଣ ହେଇଛି ନା ଡିକ୍ରିଜ୍ ହେଇଛି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, if a job is to be completed in 10 days, it requires 270 person. If 180 person take up the same job, they will finish it in. ତ କହୁଛି ଗୋଟେ କାମକୁ କରିବା ପାଇଁ ହେଲା 10 ଦିନରେ କେତେ ଜଣ ଦରକାର ହେଉଛନ୍ତି ପର୍ସନ୍? 270 ଜଣ। ସେ କହୁଛି ଯଦି ସେଇ କାମକୁ 180 ଜଣ ପର୍ସନ୍ କରନ୍ତି, ତାହେଲେ କେତେ ଦିନରେ ସାରିବେ? ଆମେ ଟାଇମ୍ ଆଣ୍ଡ ୱାର୍କର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଜାଣନ୍ତି, M1 into T1 is equal to M2 into T2 ହେଲା। ତ ପ୍ରଥମେ ଦେଖ, ଏଠି M1 ମାନେ ହେଉଛି କେତେ ଜଣ ଲୋକ? 270 ଜଣ ଲୋକ। କେତେ ଦିନ ଲଗେଇଛନ୍ତି? 10 ଦିନ ଲଗେଇଛନ୍ତି। ତାପରେ ସେକେଣ୍ଡରେ କେତେ ନା 180 ଜଣ ଲୋକ କେତେ ଦିନରେ ସାରିବେ ଆମକୁ ଦେଇନି T2। ତାହେଲେ T2 ରହିଲା। ତାହେଲେ T2 is equal to କେତେ ହେଇଯିବ ନା T2 is equal to କେତେ ହେଇଯିବ ନା 270, 270 ଇଣ୍ଟୁ 10 ବାଇ 180 ହେଲା। ଏଠି ଯଦି ଆମେ କଟ୍ କରିବା, ତାହେଲେ କେତେ ହେଇଯିବ ନା ଦେଖ, ଏଠି 0କୁ 0 କାଟିଦେବା, 9ରେ କଟ୍ କଲେ ଏଟା 3 ହେଇଯିବ, ଏଠି 9ରେ କଟ୍ କଲେ 2 ହେଇଯିବ, ତାପରେ 2ରେ କଟ୍ କଲେ ଏଠି କେତେ? 5 ହେଇଯିବ। ତ 5 ତିରି 15 ହେଲା। ତାହେଲେ 15 ଦିନରେ 180 ଜଣ ପର୍ସନ୍ ସେଇ କାମଟିକୁ ସାରିଦେବେ, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ।
ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, the difference in simple interest and compound interest on a certain sum of money in 2 years at 3% per annum is 90 paisa. What is the sum? ଏଠି କ୍ୱେଶ୍ଚନ୍ କ'ଣ କହିଛି ନା 3% per annum rate of ଇଣ୍ଟରେଷ୍ଟରେ 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ ହେଉଛି 90 ପଇସା। ତାହେଲେ ଆମକୁ ପ୍ରିନ୍ସିପାଲ୍ କେତେ ବା ସମ୍ କେତେ ପଚାରିଛି। ମନେକର ପ୍ରିନ୍ସିପାଲଟାକୁ ଆମେ ସବୁବେଳେ କେତେ ନିଅନ୍ତି ନା 100%। ପ୍ରିନ୍ସିପାଲଟା ଆମର ହେଲା 100% ଆଉ ଟାଇମ୍ ଦେଇଛି କେତେ ସମୟ ନା 2 ବର୍ଷ ଦେଇଛି। ହେଲା, ଟାଇମ୍ ଦେଇଛି 2 ଇୟର୍ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 3% ଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ SI ବା ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ ହେଲା, ବର୍ଷକୁ ଯଦି 3% ମିଳୁଛି, 2 ବର୍ଷରେ 6% ମିଳିବ। କ୍ଲିଅର୍? କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ମିଳିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହେଲା 2 ବର୍ଷରେ କେତେ ମିଳିବ? ତ 6.09% ମିଳିବ। 6.09% ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ। ତ ଏଠି ଯଦି ଦେଖିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସଟା କେତେ ହେବ ନା 0.09% ହେବ। ଏଇ 0.09%ର ଭ୍ୟାଲୁ ଡିଫରେନ୍ସଟା କେତେ ଦେଇଛି ନା 90 ପଇସା ଦେଇଛି। ତାହେଲେ 90 ପଇସା ହେବ 0.09%ର ଭ୍ୟାଲୁ। ତାହେଲେ 1%ର ଭ୍ୟାଲୁ କେତେ ହେଇଯିବ ନା ଏଠି ହେଇଯିବ ଦେଖ 90 ହେଲା, 90 ବାଇ 0.09କୁ ଲେଖିପାରିବା 9 ଇଣ୍ଟୁ 100 ଲେଖିପାରିବା। ହେଲା, 9 ଇଣ୍ଟୁ 100 ଲେଖିପାରିବା। ହେଲା, ତ ଏଠି ନେକ୍ସଟ ଦେଖ, ନେକ୍ସଟ ଆମେ ଏଠି ଯଦି କଟ୍ କରିବା, ହେଲା, ଯଦି ଆମେ କଟ୍ କରିବା ତାହେଲେ ଏଠି କ'ଣ ହେଇଯିବ? ଯଦି ଆମେ କଟ୍ କରିବା ତାହେଲେ କେତେ ହେଇଯିବ? ତ ଦେଖ ଏଠି କେତେ ହେଇଯାଉଛି କଟ୍ କଲେ। ହେଲା, ତ କଟ୍ କଲେ ଏଠି ଆମର କେତେ ହେଇଯିବ ଦେଖ। ଦେଖ, ଏଠି କଟ୍ କରିବା ଯଦି ହେଇଯିବ, 9ରେ କଟ୍ କଲେ ଏଟା କେତେ 10 ହେଇଯିବ। ତ 10 ଇଣ୍ଟୁ 100 ହେଇଯିବ 1000। ହେଲା, 1000 ପଇସା, 1000 ପଇସା ଯେ 10 ରୁପିଜ୍। ହେଲା, 10 ରୁପିଜ୍ ଆମର ହେଇଯିବ 1%ର ଭ୍ୟାଲୁ। ତ ଆମ ପ୍ରିନ୍ସିପାଲ୍ କେତେ ପରସେଣ୍ଟ? ପ୍ରିନ୍ସିପାଲ୍ ହେଲା 100%। ତ 100%ର ଭ୍ୟାଲୁ କେତେ ହେଇଯିବ? ତ principal is equal to 100%। 100%ର value 10 into 100, 10 into 100, ଯେଉଁଟାକି 1000 ହେଇଯିବ। ହେଲା, କେତେ ହେଇଯିବ ନା 10 ଇଣ୍ଟୁ 100, ଯେଉଁଟାକି 1000 ହେଇଯିବ। ହେଲା, ତ 1000 ଆମର କ'ଣ ହେଇଯିବ ନା ପ୍ରିନ୍ସିପାଲ୍ ହେଇଯିବ। କ୍ଲିଅର୍? ତ ଅପସନ୍ ଆମର କେଉଁଟା ଠିକ୍ ହେବ ନା ଅପସନ୍ 4, ଯେଉଁଟାକି ଅଛି 1000। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି ଏଠି, the ratio of length and width of a certain rectangle is 3:2 and the area is 150 centimeter square. The perimeter of the rectangle is. ତ ଏଠି ଆମକୁ କ'ଣ କହିଛି ନା ଗୋଟେ ରେକ୍ଟାଙ୍ଗଲର ଲେନ୍ଥ ଆଉ ବ୍ରେଥର ରେସିଓ ଆମକୁ ଦେଇଛି 3:2। କେତେ ଦେଇଛି? 3:2। ସେ କହୁଛି ଏରିଆ ଯଦି 150 ସେଣ୍ଟିମିଟର ସ୍କୋୟାର ହୁଏ, ତାହେଲେ ପେରିମିଟର ତୁମେ ବାହାର କର। ତ ଦେଖ, ଲେନ୍ଥକୁ ଯଦି ଆମେ 3x ନେବା, ଯଦି ବ୍ରେଥକୁ ଆମେ 2x ନେବା, ତାହେଲେ ଏରିଆ is equal to କେତେ ହେଇଯିବ? Area is equal to length into breadth. ତାମାନେ 3x into 2x, ଯେଉଁଟାକି କେତେ ହେଇଯିବ ନା 6x square. ତାହେଲେ ଦେଖ, ଏଇ ଯେଉଁ ଏରିଆ ବାହାରିଲା, ଏଇ ଏରିଆଟା ଆମକୁ ଦେଇଛି କେତେ? 150। ତାମାନେ ଏଇ 6x ସ୍କୋୟାରର ଭ୍ୟାଲୁ କେତେ ନା 150 ସେଣ୍ଟିମିଟର ସ୍କୋୟାର। ହେଲା, ତ ଏଠି x square is equal to କେତେ ହେଇଯିବ ନା x square is equal to 6ରେ cut କଲେ ଏଠି 25 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ଏକ୍ସର ଭ୍ୟାଲୁ is equal to କେତେ ହେଇଯିବ ନା 5 ହେଇଯିବ। 25ର ସ୍କୋୟାର ରୁଟ୍ ବାହାର କରିବାକୁ ପଡ଼ିବ। 25ର ସ୍କୋୟାର ରୁଟ୍ 5 ହେଇଯିବ। ତ ଏକ୍ସର ଭ୍ୟାଲୁ ଆମେ ଏଠି ପାଇଗଲେ। ତାହେଲେ ଲେନ୍ଥଟା କେତେ ନେଇଛନ୍ତି? 3x। ତ 3xର ଭ୍ୟାଲୁ କେତେ ହେଇଯିବ? 3 ଇଣ୍ଟୁ 5 15 ହେଇଯିବ ଲେନ୍ଥଟା ଏବଂ ବ୍ରେଥଟା କେତେ ହେଇଯିବ ନା 2 ଇଣ୍ଟୁ ଏକ୍ସ, ମାନେ 2 ଇଣ୍ଟୁ 5, ଯେଉଁଟାକି 10 ହେଇଯିବ। କ୍ଲିଅର୍? ତ ଏବେ ଦେଖ, ଆମେ ବାହାର କରିବା କ'ଣ? ଏବେ ଆମେ ବାହାର କରିବା ଯେ ପେରିମିଟର। ତ ପେରିମିଟରର ଫର୍ମୁଲା ଆମେ ଜାଣିଛନ୍ତି, perimeter is equal to 2 whole into length plus breadth। ହେଲା, ଲେନ୍ଥ ପ୍ଲସ୍ ବ୍ରେଥ୍। ତାହେଲେ ଏଠି କେତେ ହେଇଯିବ? ଟୁ ହୋଲ୍ ଇଣ୍ଟୁ, ତ ଲେନ୍ଥଟା ହେଉଛି 15, ବ୍ରେଥଟା ହେଉଛି 10। ତାହେଲେ 15 ପ୍ଲସ୍ 10, ଯେଉଁଟାକି କେତେ ହେଇଯିବ? 25। ତାମାନେ 2 ଇଣ୍ଟୁ 25, ଯେଉଁଟାକି ହେଇଯିବ କେତେ ନା 50 ସେଣ୍ଟିମିଟର। ହେଲା, 50 ସେଣ୍ଟିମିଟର ଆମର କ'ଣ ହେଇଯିବ ନା ପେରିମିଟର ଅଫ୍ the rectangle, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ହେଲା, ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ।
ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, "A policeman spots a thief 120 meter ahead. Immediately the policeman starts chasing the thief. The policeman runs 26 meter in a minute and the thief runs 20 meter in a minute. In what time will the policeman catch the thief?" ତ ଏଠି ଦେଖ କ'ଣ କହିଛି କ୍ୱେଶ୍ଚନ୍ ନା ଗୋଟେ ପୋଲିସମ୍ୟାନ୍ ଗୋଟେ ଚୋରକୁ ସ୍ପଟ୍ କଲା ବା ଦେଖିଲା। କେତେ ନା ହେଉଛି ଚୋରଟା ପୋଲିସ ଠାରୁ କେତେ ଦୂରରେ ଥିଲା? 120 ମିଟର ଦୂରରେ ଥିଲା। ହେଲା, ପୋଲିସ ଦେଖିଲା ଯେ ଚୋରଟା ଅଛି କେତେ ନା 120 ମିଟର ଦୂରରେ ଅଛି ପୋଲିସ ଠାରୁ। ତାପରେ ପୋଲିସ ତାକୁ ଧରିବାକୁ ଟ୍ରାଏ କରିବ। ତ ସେ ଦୌଡ଼ିଲା କେତେ ସ୍ପିଡ଼ରେ ନା 26 ମିଟର ପର ମିନିଟ୍ରେ। ତାପରେ ଚୋରକୁ ଯେହେତୁ ପୋଲିସ ଗୁଡ଼େଇଛି, ପୋଲିସ ମଧ୍ୟ ଦୌଡ଼ିବ। ପୋଲିସ ଦୌଡ଼ିଲା କେତେ ସ୍ପିଡ଼ରେ ନା 20 meter in a minute. ତ କେତେ ସ୍ପିଡ଼ରେ ନା 20 ମିଟର ପର ମିନିଟ୍ରେ ଇଏ ବି ଦୌଡ଼ିବାକୁ ଲାଗିଲା। ସେ କହୁଛି ପୋଲିସମ୍ୟାନ୍ ଚୋରକୁ କେତେ ସମୟ ଭିତରେ ଧରିବ? ତ ଦେଖ, ପୋଲିସ ଏଇଠି, ଏଇଟା ହେଲା ଥିଫ୍। ତ ତାଙ୍କ ଭିତରେ ଦୂରତା କେତେ ଅଛି? 120 ମିଟର। ହେଲା, ଏତିକି ଡିଷ୍ଟାନ୍ସରେ ଅଛନ୍ତି। କିନ୍ତୁ ପୋଲିସର ସ୍ପିଡ଼ କେତେ ଅଛି ନା 26, ହେଲା, 26 meter per minute, meter per minute। ଏବଂ ଥିଫ୍ର ସ୍ପିଡ଼ କେତେ ନା 20 ମିଟର ପର ମିନିଟ୍। ବୁଝିହେଲା ଏତିକି କଥା? 20 ମିଟର ପର ମିନିଟ୍ ହେଉଛି କାହାର ସ୍ପିଡ଼ ନା ଥିଫ୍ର ସ୍ପିଡ଼। ତ ଗୋଟିଏ ମିନିଟ୍ରେ ଏଙ୍କ ଭିତରେ, ଚୋର ଆଉ ପୋଲିସ ଭିତରେ ଗ୍ୟାପ୍ କେତେ କମିବ? ଇଏ ଦୌଡ଼ୁଥିବ 20 ଚୋର, 26 ଦୌଡ଼ୁଥିବ ପୋଲିସ ତା ଆଡ଼କୁ। ତା ମାନେ ଗୋଟେ ମିନିଟ୍ରେ ତାଙ୍କ ଭିତରେ ଗ୍ୟାପ୍ କେତେ କମିବ ନା 6 କମିବ। 6 ମିଟର ଗ୍ୟାପ୍ କମିଯିବ ଗୋଟେ ମିନିଟ୍ରେ। ବୁଝି ହେଉଛି କି ନାହିଁ? ତାହେଲେ 120 ମିଟରର ଗ୍ୟାପ୍ କମିବା ପାଇଁ କେତେ ସମୟ ଲାଗିବ? 120 by 6 is equal to 20 minute। ହେଲା, 20 ମିନିଟ୍। ତ ଗୋଟେ ମିନିଟ୍ରେ କେତେ ଗ୍ୟାପ୍ କମିବ ନା ହେଉଛି 6 ମିଟର ଗ୍ୟାପ୍ କମିବ। ତ ଟୋଟାଲ୍ ଗ୍ୟାପ୍ କେତେ ଅଛି? 120 ମିଟର ଅଛି। ତାହେଲେ 120 ମିଟର କମିବା ପାଇଁ 120 by 6 is equal to 20 minute। ହେଲା, 20 ମିନିଟ୍। ତ 20 ମିନିଟ୍ରେ ତାଙ୍କ ଭିତର ଗ୍ୟାପ୍ କମିଯିବ, ଅର୍ଥାତ୍ ପୁଲିସ ଚୋରକୁ ଧରି ନେବ 20 ମିନିଟ୍ରେ। ହେଲା, ଯେଉଁଟାକି ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ରେକରିଂ ଫ୍ରାକ୍ସନ୍ର ସମ୍ ଏଠି ପଚାରିଛି। ତ ରେକରିଂ ଫ୍ରାକ୍ସନ୍ ମାନେ କ'ଣ ଜାଣିଥିବ? ଯେଉଁଟାକି ବାର ବାର ରିପିଟ୍ ହେଉଥିବ, କେବେ ବି ସରିବ ନାହିଁ, ପୌନପୌନିକ ଦଶମିକ ସଂଖ୍ୟା। ତ ଦେଖ, ଏଇ ଦୁଇଟାର ସମ୍ ଆମକୁ ପଚାରିଛି। ତ 0.0.23 ଉପରେ ବାର ଅଛି, ତା ମାନେ ହେଉଛି 0.23 23 23 23 ଏମିତି ହେଇ ହେଇ ଚାଲିଲା। ତ ସେଇଭଳି 0.23 ଉପରେ ବାର ଅଛି, ୟାର ଅର୍ଥ ହେଉଛି 0.233333333 ଏମିତି ଚାଲିଲା। ତ ଏଇ ଦୁଇଟାକୁ ଯଦି ଆମେ ପ୍ଲସ୍ କରିବା, ଏଇ ଦୁଇଟାକୁ ଯଦି ପ୍ଲସ୍ କରିବା, ତ କେତେ ହେଉଛି ଦେଖ। ଏଠି ହେଇଯିବ 6 5 6 5 6 5 6 4। ହେଲା, ଜିରୋ ପଏଣ୍ଟ ଏମିତି ହେବ। ତ ଦେଖ, ଜିରୋ ପଏଣ୍ଟ ପ୍ରଥମେ 4 ଅଛି, ତାପରେ ଦେଖ 6 5 6 5 6 5 ଏମିତି 6 5 କ'ଣ ହେବ ନା ରିପିଟ୍ ହେବ। ତ 6 5 ଉପରେ ଆମେ କ'ଣ ଦେବା ନା ବାର ଦେବା। କ୍ଲିଅର୍? ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ 2। ହେଲା, ଏମିତି ସିମ୍ପଲ୍ ମେଥଡ଼ରେ କରିବାକୁ ଟ୍ରାଏ କର। ତ ଏଠି ଆପଣମାନେ କ'ଣ କରିବେ ଆଉ ଗୋଟେ ଉପାୟରେ ନା ଆଉ ଗୋଟେ ଉପାୟରେ ଏମିତି କରିପାରିବେ ଯେ, ହେଲା, ଏଇଟାକୁ ଆମେ ଫାଷ୍ଟ ଫ୍ରାକ୍ସନ୍ କରିପାରିବା। ଏଇଟାକୁ ଫ୍ରାକ୍ସନ୍ କରିକି ଦୁଇଟା ଫ୍ରାକ୍ସନ୍କୁ ମିଶାଇ ପାରିବା। କିନ୍ତୁ ସେମିତି କଲେ ଅଧିକ ସମୟ ଲାଗିବ ମୋ ମତରେ। ତ ସିମ୍ପଲ୍ ମେଥଡ଼ରେ ସବୁବେଳେ କରିବାକୁ ଟ୍ରାଏ କର। ତ ଏମିତି ସମସ୍ତେ ବୁଝିପାରିବେ ଆଉ ବହୁତ ଶୀଘ୍ର ଏମିତି ମେଥଡ଼ରେ ହେଇଯିବ। ହେଲା, ୟାକୁ ଯଦି ପୁରା ଫ୍ରାକ୍ସନ୍ କରିବ, ଫ୍ରାକ୍ସନ୍ କରିକି ପୁଣି ତାକୁ ପ୍ଲସ୍ କରିବ, ହୁଏତ ବହୁତ ସମୟ ଲାଗିବ। ତ ଏଇଟା ହେଉଛି ବେଷ୍ଟ ମେଥଡ଼। ହେଲା, ତ ନର୍ମାଲି ସିମ୍ପଲ୍ ଭାବରେ ତୁମେ ଏମିତି ଲେଖିଦେଇକି ମିଶାଇଦେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ଅଛି, Abdul buys an old scooter for Rs 4700 and spends 800 on its repair. ତ 4700 ଦେଇକି ଗୋଟେ ସ୍କୁଟର କିଣିଲା, ତାପରେ ତା ଦେହରେ ଆହୁରି ଖର୍ଚ୍ଚ କଲା କେତେ? 800 ଟଙ୍କା ରିପେୟାର ପାଇଁ। ତାପରେ ସେ ସ୍କୁଟରଟାକୁ ସେ ସେଲ୍ କରିଦେଲା କେତେ? 6600 ଟଙ୍କାରେ। ତାହେଲେ ତା'ର ଗେନ୍ ପରସେଣ୍ଟେଜ୍ ଆମକୁ ପଚାରିଛି। ତ ଦେଖ, ଅବଦୁଲ ସ୍କୁଟରଟାକୁ କେତେ ଟଙ୍କାରେ କିଣିଥିଲା? 4700ରେ କିଣିଥିଲା। ସେଥିରେ ଆହୁରି 800 ଟଙ୍କା ଖର୍ଚ୍ଚ କଲା। ତ ତା'ର ନେଟ୍ କଷ୍ଟ ପ୍ରାଇସ୍ କେତେ ହେଇଯିବ ନା 4700 ପ୍ଲସ୍ କେତେ ନା 800, ଯେଉଁଟାକି କେତେ ହେଇଯିବ ନା 5500 ତାର ନେଟ୍ କଷ୍ଟ ପ୍ରାଇସ୍ ଆସିଗଲା। ତ ସେଲିଂ କଲା କେତେ? Selling price is equal to କେତେ ହେଲା ନା 6600। 6600ରେ ସେ କ'ଣ କଲା? ବିକ୍ରି କଲା। ତାହେଲେ ପ୍ରଫିଟ୍ କେତେ ହେଲା? Profit is equal to selling price minus cost price, ଯେଉଁଟାକି 1100। ତ 1100 ଟଙ୍କା ପ୍ରଫିଟ୍ ହେଲା। ତ percentage profit is equal to କେତେ ହେଇଯିବ ନା ପ୍ରଫିଟ୍ ଯେଉଁଟାକି 1100 ଟଙ୍କା ବାଇ କଷ୍ଟ ପ୍ରାଇସ୍ ଯେଉଁଟାକି 5500 ଟଙ୍କା ଇଣ୍ଟୁ 100, ଇଣ୍ଟୁ 100। ଏଇଟା ହେଲା ତା'ର ପରସେଣ୍ଟେଜ୍ ପ୍ରଫିଟ୍। ଯଦି ଆମେ ଏଠି କଟ୍ କରିବା, ଏ ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେବା। 11ରେ କଟ୍ କଲେ 5 ହେଇଯିବ, 5ରେ କଟ୍ କଲେ ଏଠି 20 ହେଇଯିବ। ତାହେଲେ 20%ର ପ୍ରଫିଟ୍ ତା'ର ହେବ ବା ସେ କେତେ ଗେନ୍ କରିବ ନା 20% ଗେନ୍ କରିବ, 20% ହେଲା, 20%। ତ ଏଠି ଅପସନ୍ 4 ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? In a class, average age of 15 students and a teacher is 18 years. If teacher's age is eliminated, then the average age of a student is reduced by 1 year. Then how much is the age of teacher? ତ ଏଠି କ'ଣ କହୁଛି ନା ପ୍ରଥମେ ଆମକୁ ଏଠି କହୁଛି ତ ଯେତେବେଳେ କ୍ଲାସ୍ରେ 15 ଜଣ ଷ୍ଟୁଡେଣ୍ଟ ଥିଲେ ଏବଂ ତାଙ୍କ ସହିତ ତାଙ୍କର ଟିଚର୍ ଥିଲେ, ସେତେବେଳେ କ୍ଲାସ୍ର ଆଭରେଜ୍ ଥିଲା 18 ଇୟର୍ ବା 18 ବର୍ଷ। ତାମାନେ କ'ଣ? 15 ଜଣ ଷ୍ଟୁଡେଣ୍ଟ ଥିଲେ, ହେଲା, 15 ଜଣ ଷ୍ଟୁଡେଣ୍ଟ ଥିଲେ, ତା ସହିତ ତାଙ୍କର ଜଣେ ଟିଚର୍ ଥିଲେ, ତାମାନେ ଟୋଟାଲ୍ କେତେ? 16 ଜଣ ଥିଲେ। 16 ଜଣଙ୍କର ଆଭରେଜ୍ ଆମକୁ ଦେଇଛି 18 ବର୍ଷ। କ୍ଲିଅର୍? ତାପରେ ସେ କହୁଛି ଟିଚର୍କୁ ଯେତେବେଳେ ଏଲିମିନେଟ୍ କରିଦେଲେ, ତ ଆଉ ବାକି କେତେ ନା ସେଇ 15 ଜଣ ଷ୍ଟୁଡେଣ୍ଟ ରହିଗଲେ। ତ ଆଭରେଜଟା କ'ଣ ହେଲା ନା ଆଭରେଜଟା ତାଙ୍କର କମିଗଲା ଗୋଟେ ବର୍ଷ, ମାନେ ଆଭରେଜଟା ହେଇଗଲା 17। ଆଭରେଜଟା କେତେ ହେଇଗଲା? 17। ସେ କହୁଛି ଟିଚରଙ୍କର ଏଜ୍ ବାହାର କର। ଦେଖ, 16 ଜଣଙ୍କର ଯଦି ଆଭରେଜଟା 18 ହେଉଛି, ତାହେଲେ ତାଙ୍କର 16 ଜଣଙ୍କର ବୟସର ସମ୍, ମାନେ 16 ଜଣଙ୍କର ସମସ୍ତଙ୍କର ବୟସ ମିଶିକି କେତେ ହେବ? 16 ଇଣ୍ଟୁ 18, ଯେଉଁଟାକି କେତେ ହେଇଯିବ? 288 ହେଲା। ଇଣ୍ଟୁ କରିକି ଦେଖିବ, 288 ହେବ। ତାପରେ ଦେଖ, ଯେତେବେଳେ 15 ଜଣ ଅଛନ୍ତି, ତାଙ୍କର ସମଟା କେତେ ହେଇଯିବ ନା 15 ଜଣ ଯେତେବେଳେ ଅଛନ୍ତି, ତାଙ୍କର ଆଭରେଜଟା ଯେହେତୁ 17 ହେଉଛି, ତାହେଲେ ସମ୍ ସେଇ 15 ଜଣଙ୍କର ବୟସ ମିଶିକି କେତେ ହେଇଯିବ ନା 17 ଇଣ୍ଟୁ 15, ଯେଉଁଟାକି କେତେ ହେଇଯିବ ନା 100, ସରି, 255 ହେଇଯିବ। ହେଲା, 255 ହେଇଯିବ। କ୍ଲିଅର୍? ତାହେଲେ ଏଠି ଯେତେବେଳେ ଆମେ ଟିଚରର ଏଜ୍ ମାଇନସ୍ କରିବା, ଟିଚର ଏଜ୍ ପାଇବା ପାଇଁ ଆମେ କ'ଣ କରିବା ନା ଏ ଯେଉଁ 16 ଜଣଙ୍କର ବୟସରୁ 15 ଜଣଙ୍କର ବୟସକୁ ମାଇନସ୍ କରିଦେବା। ତ ଟିଚରଙ୍କର ଏଜ୍ କେତେ ଆସିଯିବ? ଏଠି 8ରୁ 5 ଗଲେ 3, 3, 33 ବର୍ଷ ଆସିଯିବ। ହେଲା, ଟିଚରଙ୍କର ଏଜ୍ କେତେ ହେଇଯିବ ନା 33 ବର୍ଷ ହେଇଯିବ, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, find the area of the equilateral triangle whose side is 168 centimeter। ତ ଏଠି ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ପଚାରିଛି। ଏଟା ଗୋଟେ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ର ପ୍ରତ୍ୟେକ ସାଇଡ଼୍ ସମାନ। ଏଟା ଏ ହେଲେ ଏଟା ଏ ହେବ, ଏଟା ବି ଏ ହେବ। ସାଇଡ଼୍ ଯଦି ଏ ହୁଏ, ତାହେଲେ ସେ କହିଛି find the area of equilateral triangle whose side is 168 centimeter। ତ ଏଠି ଏର ଭ୍ୟାଲୁ କେତେ ଦେଇଛି ନା ଏର ଭ୍ୟାଲୁ ବା ହେଉଛି ସାଇଡ଼୍ର ଭ୍ୟାଲୁ କେତେ ଦେଇଛି? 168 ସେଣ୍ଟିମିଟର ଦେଇଛି। ତ ଯଦି ସାଇଡ଼୍ଟା ଏ ହୁଏ, ତ ଏରିଆର ଫର୍ମୁଲା ହେଉଛି ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ର √3/4 a square, √3/4 into a square। ତାହେଲେ ଏଠି ହେଇଯିବ କେତେ ନା √3/4, ଏର ଭ୍ୟାଲୁ ଯଦି ପୁଟ୍ କରିବା 168 ଇଣ୍ଟୁ 168 ଇଣ୍ଟୁ 168। ତାହେଲେ ଏଠି 4ରେ କଟ୍ କଲେ 4 ଚଉ 16, 4 ଦୁଣେ 8। ତ ଏଠି ଆମେ ଇଣ୍ଟୁ କରିବା, 168 ଇଣ୍ଟୁ 42 କେତେ ହେଇଯିବ ନା ଦେଖ, ୟୁନିଟ୍ ଡିଜିଟ୍ ଯଦି ଦେଖିବ, ୟୁନିଟ୍ ଡିଜିଟ୍ରେ 6 ଆସୁଛି। ହେଲା, ୟୁନିଟ୍ ଡିଜିଟ୍ କେତେ ଆସୁଛି? 8ରେ। ହେଲା, ତ ଇଣ୍ଟୁ କରିକି ଦେଖ ଏଠି ତ କେତେ ଆମର ଆନ୍ସର୍ ହେବ? 42 into 168 into √3 ଆମର ଆନ୍ସର୍ ହେବ, ନୁହେଁ କି? ତ ଏଠି ଦେଖ, 8କୁ 6 ସହିତ ଇଣ୍ଟୁ କଲେ ତ ୟୁନିଟ୍ ଡିଜିଟ୍ରେ 6 ଆସିବ। ତେଣୁ ଏଠି ଅପସନ୍ ଦେଖ, ଅପସନ୍ ୟୁନିଟ୍ ଡିଜିଟ୍ରେ କେବଳ ଗୋଟେରେ ହିଁ 6 ଅଛି। ତେଣୁ ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ଏଟାକୁ ଇଣ୍ଟୁ କରି ଦେଖିବ, 7056 √3 ଆମର କରେକ୍ଟ ଆନ୍ସର୍ ହେବ। କ୍ଲିଅର୍? ତ ଏମିତି ଅପସନ୍କୁ ଦେଖିକି ମଧ୍ୟ ତୁମେ ୟୁନିଟ୍ ଡିଜିଟ୍କୁ ଦେଖିକି ଅପସନ୍କୁ ଚୁଜ୍ କରିପାରିବ। ହେଲା, ଅପସନ୍କୁ ଦେଖିବ, ତାପରେ ୟୁନିଟ୍ ଡିଜିଟ୍ ଫାଇନାଲି କେତେ ଆସିବ ଇଣ୍ଟୁ ପରେ ନା 6 ଆସିବ। ତେଣୁ ଅପସନ୍ରେ ୟୁନିଟ୍ ଡିଜିଟ୍ରେ 6 ଛଡ଼ା ଆଉ କେଉଁଟା, ଅପସନ୍ 2ରେ କେବଳ 6 ଅଛି, ଆଉ କେଉଁଠି ନାହିଁ। ତେଣୁ ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଲା। ତ ଇଣ୍ଟୁ କରିକି ବି ଦେଖିପାରିବ, ଏତିକି ହିଁ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା।
ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, the ratio of income of A to that of B is 3:5. Expenditure of A is of 7 by 12 his income and expenditure of B is 8 by 15 of his income. The difference of their expenditure is କେତେ ନା 14,300। Find the income of A. ତ ଏଠି କ'ଣ ଆମକୁ କ୍ୱେଶ୍ଚନ୍ରେ କହିଛି ନା ଏର ଇନକମ୍ ଆଉ ବିର ଇନକମ୍ ଭିତରେ ରେସିଓଟା ଦେଲା 3:5। ସେ କହୁଛି ଏର ଏକ୍ସପେଣ୍ଡିଚର ତାର ଇନକମ୍ର କେତେ ଭାଗ ନା 7 ବାଇ 12 ଭାଗ, ଆଉ ବିର ଏକ୍ସପେଣ୍ଡିଚର ତା ଇନକମ୍ର 8 ବାଇ 15 ଭାଗ। ତାହେଲେ ସେ କହିଛି ଯଦି ସେମାନଙ୍କର ମାନେ ଏ ବିର ଏକ୍ସପେଣ୍ଡିଚର ଭିତରେ ଡିଫରେନ୍ସଟା 14,300 ହୁଏ, ତାହେଲେ ଏର ଇନକମ୍ କେତେ ବାହାର କର। ତ ଦେଖ, ଏଠି ଏ ଆଉ ବିର ଇନକମ୍ର ରେସିଓ କେତେ ଦେଇଛି ନା 3:5 ଦେଇଛି, 3:5 ଦେଇଛି। ତ ଦେଖ, ଏଠି ଆମର ଏର ଇନକମ୍ ଯଦି 12 ପାର୍ଟ ହୁଏ, ତାର ଏକ୍ସପେଣ୍ଡିଚର 7 ପାର୍ଟ ହେବ। ଏର ଇନକମ୍କୁ 12 ପାର୍ଟ କରିବା ପାଇଁ ରେସିଓରେ ଆମେ କେତେ ଇଣ୍ଟୁ କରିପାରିବା ନା 4 ଇଣ୍ଟୁ କରିପାରିବା ଏର ଇନକମ୍ଟାକୁ 12 ପାର୍ଟ କରିବା ପାଇଁ। ସେଇଭଳି ଏଠି ବିର ଇନକମ୍ 15 ପାର୍ଟ କହିଛି। ବିର ଇନକମ୍ କେତେ କହିଛି ନା 15 ପାର୍ଟରୁ 8 ପାର୍ଟ। ତ ବିର ଇନକମ୍କୁ 15 କରିବା ପାଇଁ ଆମେ କେତେ ଇଣ୍ଟୁ କରିବା ନା 3 ଇଣ୍ଟୁ କରିବା। ଫାଇନାଲି ଆମେ କେତେ ଇଣ୍ଟୁ କଲେ? 4 ଇଣ୍ଟୁ 3, 12 ଇଣ୍ଟୁ କଲେ। ତାହେଲେ ଏଠି 12 ଇଣ୍ଟୁ କରିବା ମାନେ ତ ଦୁଇଟା ଯାକ ଟର୍ମରେ ଆମେ 12 ଇଣ୍ଟୁ କରିବା। ତ ଏରେ 12 ଇଣ୍ଟୁ କଲେ କେତେ ହେଇଯିବ? 36 ପାର୍ଟ ହେଇଯିବ 12 ଇଣ୍ଟୁ 3। ଆଉ ବିର 12 ଇଣ୍ଟୁ କଲେ 12 ପଞ୍ଚା 60 ହେଇଯିବ। ତାମାନେ ଏ ଆଉ ବିର ଇନକମ୍କୁ ନେଲେ, ଏର ଇନକମ୍କୁ ନେଲେ ଆମେ 36 ପାର୍ଟ ଏବଂ ବିର ଇନକମ୍ ନେଲେ 60 ପାର୍ଟ ହେଲା। ତ ଏଠି ଦେଖ, ରେସିଓଟା 3:5 ହେବ। ଏଠି ଯଦି 12ରେ କଟ୍ କରିଦେବା, 12 ତିରି 36, 12 ପଞ୍ଚା 60। ତ ଏଠି ଆମେ ଏମିତି କାହିଁକି ନେଲେ ନା କାଲକୁଲେସନ୍ ସୁବିଧା ହେବା ପାଇଁ ହେଲା। ତାପରେ କହିଛି ଏର ଇନକମ୍ ଯଦି 12 ପାର୍ଟରୁ 7 ପାର୍ଟ ହୁଏ, ତାହେଲେ 36 ପାର୍ଟରୁ କେତେ ହେବ? ତ 12କୁ 36 କରିବା ପାଇଁ 3 ଇଣ୍ଟୁ କରିଛନ୍ତି, ତ 7ରେ 3 ଇଣ୍ଟୁ କରିଦିଅ। ତ ଏଇଟା ଇନକମ୍ର ରେସିଓ, ଏକ୍ସପେଣ୍ଡିଚରର ରେସିଓ କେତେ ହେଇଯିବ ନା ଏର ଇନକମ୍ ହେଇଯିବ 12ରୁ 7 ପାର୍ଟ, ତାହେଲେ 36ରୁ କେତେ ହେଇଯିବ? 21 ପାର୍ଟ ହେଲା। ତାପରେ କହିଛି ଏକ୍ସପେଣ୍ଡିଚର ଅଫ୍ ବି, ବି ହେଉଛି 15 ପାର୍ଟରୁ 8 ପାର୍ଟ, ତାହେଲେ 60 ପାର୍ଟରୁ କେତେ ହେଇଯିବ? 15କୁ 60 କରିବା ପାଇଁ 4 ଇଣ୍ଟୁ କରିବ, ତେଣୁ 8ରେ ମଧ୍ୟ 4 ଇଣ୍ଟୁ କରିବ, 32 ପାର୍ଟ ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ଏକ୍ସପେଣ୍ଡିଚର ଦୁଇ ଜଣଙ୍କର କେତେ ହେଇଗଲା ନା 21:32 ହେଲା। 21:32 ହେଇଗଲା ଏକ୍ସପେଣ୍ଡିଚରର ରେସିଓ। ତ ଏଠି ଆମକୁ କହିଛି ଏଇ ଯେଉଁ ଏକ୍ସପେଣ୍ଡିଚର ଭିତରେ ଡିଫରେନ୍ସଟା, ଯେଉଁଟାକି ଆମେ ଦେଖୁଛନ୍ତି କେତେ ପାର୍ଟ ହେଉଛି ନା 11 ପାର୍ଟ ହେଉଛି। ଏଇ 11 ପାର୍ଟର ଭ୍ୟାଲୁ କେତେ ଦେଇଛି ନା 11 ପାର୍ଟର ଭ୍ୟାଲୁ ଦେଇଛି 14300, 14300। ତାହେଲେ ଏଠି ଆମେ ବାହାର କରିବା ନା ଇନକମ୍ ଅଫ୍ ଏ। ଏର ଇନକମ୍କୁ ଆମେ 36 ପାର୍ଟ ନେଇଛନ୍ତି, ତାହେଲେ ଏକ ପାର୍ଟର ଭ୍ୟାଲୁ ଫାଷ୍ଟ ବାହାର କରିବା। ଏକ ପାର୍ଟର ଭ୍ୟାଲୁ ପାଇଁ 11ରେ କଟ୍ କରିଦେବା। 11ରେ କଟ୍ କଲେ 11 କେ 11, 11 ତିରି 33, ତାହେଲେ 1300 ହେଲା। 1300 ଆମର ୱାନ୍ ପାର୍ଟର ଭ୍ୟାଲୁ। ତ 36 ପାର୍ଟର ଭ୍ୟାଲୁ ପାଇବା ପାଇଁ ହେଲା, 36 ପାର୍ଟର ଭ୍ୟାଲୁ ପାଇବା ପାଇଁ କ'ଣ କରିବା ନା ୱାନ୍ ପାର୍ଟର ଭ୍ୟାଲୁ ଆଗେ ଲେଖିଦେବା 1300। ତ 36 ପାର୍ଟର ଭ୍ୟାଲୁ କେତେ ହେଇଯିବ? 36 ଇଣ୍ଟୁ 1300, 36 ଇଣ୍ଟୁ 1300, ଯେଉଁଟାକି ଇଣ୍ଟୁ କଲା ପରେ କେତେ ହେବ ନା ଏଠି ତେତିରି 39, ମାନେ 390 ହେଲା। ତେତିରି 39, 1378, 7 8, ତାହେଲେ କେତେ ହେଇଯିବ? 8 9 7 16, 6 ନେଲା 1, 468, ମାନେ 46800 ହେଲା। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ 46800, ଯେଉଁଟାକି ଅପସନ୍ 1ରେ ଅଛି। ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, if the angle of quadrilaterals are in the ratio 1:2:3:4, then what is the measure of greatest angle of the quadrilateral? ତ ଏଠି ଆମକୁ କହିଛି ଗୋଟେ କ୍ୱାଡ୍ରିଲେଟରାଲର ଯେଉଁ ଚାରୋଟି ଏଙ୍ଗେଲ ଅଛି, ସେଇ ଚାରୋଟି ଏଙ୍ଗେଲର ରେସିଓଟା ଯଦି କେତେ ହୁଏ ନା ରେସିଓଟା ଯଦି 1:2:3:4 ହୁଏ, ତାହେଲେ ଗ୍ରେଟେଷ୍ଟ ଏଙ୍ଗେଲଟା କେତେ ହେବ ବାହାର କର। ତ ଦେଖ, ଗୋଟେ କ୍ୱାଡ୍ରିଲେଟରାଲର ଚାରୋଟି ଏଙ୍ଗେଲ ଭିତରେ ରେସିଓ 1:2:3:4 ଦେଇଛି। ତାହେଲେ ଏଠି ଟୋଟାଲ କେତେ ପାର୍ଟ ହେଇଯାଉ ଦେଖ, 1, 2, 3, 3, 6, 4, 10, ମାନେ 10 ପାର୍ଟ ହେଇଯାଉଛି। ଆମେ ଜାଣିଛନ୍ତି ଗୋଟେ କ୍ୱାଡ୍ରିଲେଟରାଲର ଚାରୋଟି ଯାକ କୋଣ ମିଶିକି କେତେ ଡିଗ୍ରୀ ନା 360 ଡିଗ୍ରୀ ହୁଏ। ତାମାନେ ଏଠି 10 ପାର୍ଟର ଭ୍ୟାଲୁ 360 ଡିଗ୍ରୀ ସହିତ ସମାନ। ତ ଏକ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା କଟ୍ କଲେ 36 ହେଇଯିବ।
10ରେ କଟ୍ କଲେ। ତ ଗୋଟେ ପାର୍ଟର ଭ୍ୟାଲୁ ବାହାରିଗଲା 36। ତ ସବୁଠାରୁ ବଡ଼ ଏଙ୍ଗେଲ କେତେ ନା ଚାରି ପାର୍ଟ। ତ ଚାରି ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 36 ଇଣ୍ଟୁ 4, ଯେଉଁଟାକି 144 ହେଇଯିବ। 36 ଇଣ୍ଟୁ 4 is equal to 144 degree ହେଲା। ତ ସବୁଠାରୁ ବଡ଼ କୋଣଟା କେତେ ହେଇଯିବ? 144 ଡିଗ୍ରୀ, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ସିମ୍ପ୍ଲିଫିକେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ଏଠି କ'ଣ ଅଛି ନା 27 by 28 by 7, 28 by 7 into 3 plus 9 minus 4, ଏତିକି ଅଛି। ତ ଏଠି 7ରେ କଟ୍ କଲେ ଏଟା ହେଇଯିବ 4। ତ 4 ଇଣ୍ଟୁ 3 ହେଇଯିବ 12, 12 plus 9 minus 4 ହେଲା। ତ ଏଠି କେତେ ହେଇଯିବ? 12 ପ୍ଲସ୍ 9 ଯେ ହେଇଯିବ 21 minus 4 is equal to କେତେ ହେଇଯିବ ନା 17 ହେଇଯିବ ହେଲା। 17 ଆମର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଅପସନ୍ 3 ଅଛି। ତ ଏଇଟା ଥିଲା ଆଜିର ଶେଷ କ୍ୱେଶ୍ଚନ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, Jay Jagannath.